ପ୍ରଥମେ ଆପଣ ଆପଣଙ୍କ ଭଉଣୀକୁ ପଚାରନ୍ତୁ, ନନ୍ଦ ପରିବାର ଉପରେ ଏତେ ବଡ଼ ଅଭିଶାପ ଦବାକୁ ତାର ସାହସ କେମିତି ହେଇଥିଲା? ପ୍ରଥମେ ଇଏ ମୋ ସ୍ୱାମୀଙ୍କୁ ଖାଇଲା, ଆଉ ତାପରେ ମୋ ଶାଶୁଙ୍କ ସ୍ୱାମୀଙ୍କୁ ଖାଇଲା, ଆଉ ଏବେ ନିଜ ଭଉଣୀର ସିନ୍ଦୁରକୁ ବି ଖାଇଗଲା।
ମଲ୍ଲିକା, ତୁ ଗାୟତ୍ରୀର ପୁରୁଣା ଅଭିଶାପକୁ ଆଳ ଦେଖେଇ ଖସିଯିବୁ ବୋଲି ଭାବିଛୁ? ନାଇଁ ମଲ୍ଲିକା, ନାଇଁ, ମୁଁ ତତେ ଛାଡ଼ିବିନି, ତତେ ମୁଁ ଜୀବନରୁ ମାରିଦେବି।
ତମେ ତ ଭଲ କଥା କହୁଛ ମଲ୍ଲିକା। ବାହା ବେଦୀରେ ତମେ ମଙ୍ଗଳାକୁ ଆକ୍ରମଣ କରିବାକୁ ଯାଇ ଚରଣକୁ ମାରିଦେଲ, ଆଉ ଏବେ ଗାୟତ୍ରୀର ଅଭିଶାପ କଥା ଉଠେଇ ତମେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହୁଁଛ।
କହ ମଲ୍ଲିକା, କହ, ତୁ ଏମିତି କଣ ପାଇଁ କଲୁ? ମୁଁ ପଚାରୁଛି ପୁରା, କହ ମତେ, ତୁ ଏମିତି କଣ ପାଇଁ କଲୁ? ଗୋଟେ ମିନିଟରେ ମୋ ସୁନା ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେଲୁ। କହ ମତେ, କହ ମତେ, ତୁ ଏମିତି କଣ ପାଇଁ କଲୁ?
ନାଇଁ ମା, ନାଇଁ, ମୋର କିଛି ବି ଦୋଷ ନାହିଁ। ମୁଁ ଆଉ ଥରେ କହୁଛି ଆପଣଙ୍କୁ, ମୋର କିଛି ବି ଦୋଷ ନାହିଁ। ଏଠି କଣ ସବୁ ହେଲା? ହଁ, କଣ ହେଲା? ମୋର ତ କାହିଁ କିଛି ମନେ ନାହିଁ। ନା, ମୋର ତ କିଛି ବି ମନେ ନାହିଁ। ମୁଁ କିଛି କରିଛି? ମା, ମୁଁ କିଛି କରିଛି କି? କିଛି ବି କରିନି।
ତମେ ଏବେ ଖୁସି ତ? My baby is the best baby. Let's go. ହେଲେ ବିଶ୍ୱାସ କର ସୁକି, ମୁଁ କେବଳ ତମକୁ ହିଁ ଭଲ ପାଏ। You are my only love. ତମେ ମତେ କ୍ଷମା କରିଦିଅ ଆଉ ମତେ ଛାଡ଼ି କୁଆଡ଼େ ବି ଯାଅନି। ମୋ ୱାଇଫ୍ ହେବାର ଯୋଗ୍ୟତା କେବଳ ତମର ଅଛି, ସେ ମଧୁର ନୁହଁ।
ହେ ଭଗବାନ, ଏ ଆଖି କଣ ଦେଖିଲା, ଏ କାନ କଣ ଶୁଣିଲା? ମୋ ସ୍ୱାମୀ ଏମିତି କରିବେ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ବାହା ହେବା ଦିନଠୁ ସେ ମତେ ପଚାରନ୍ତୁ କି ନ ପଚାରନ୍ତୁ, ମୁଁ କିନ୍ତୁ ତାଙ୍କୁ ଦେବତା ଭାବରେ ପୂଜା କରି ଆସୁଥିଲି। ତାଙ୍କୁ ମୁଁ ଅନ୍ଧ ଭାବରେ ଭଲ ପାଉଥିଲି, ହୃଦୟରେ ରଖି ପୂଜା କରୁଥିଲି। ହେଲେ ସିଏ ମତେ ଦିନେ ଏମିତି ପ୍ରତାରଣା କରିବେ ମୁଁ କେବେ ବି ଭାବିନଥିଲି। ହେ ମା ମଙ୍ଗଳା, ମୁଁ ମୋ ଜୀବନରେ ଏମିତି କି ଭୁଲ କରିଛି? ତମେ ମତେ ଏତେ ବଡ଼ ଦଣ୍ଡ ଦେଲ କାହିଁକି? ମୁଁ କଣ ସତରେ ଏତେ ଅଯୋଗ୍ୟ, ଏତେ ଖରାପ? କରଣଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ତମେ ମତେ ଏତେ ବଡ଼ ଦଣ୍ଡ କାହିଁ ଦଉଛ ମା, କାହିଁ ଦଉଛ ମା?
ଏବେ କନ୍ୟା ଆଗକୁ ଆସିଯାଆନ୍ତୁ। ବାକି ଯେଉଁ ଚାରି ପରିକ୍ରମା ରହିଲା, ସେଥିରେ କନ୍ୟା ଆଗରେ ରହିବେ ଆଉ ବର ପଛରେ ରହି ପରିକ୍ରମା କରିବେ। ପଞ୍ଚମ ପରିକ୍ରମାରେ କନ୍ୟା ବରଙ୍କୁ ଏହା କହିଛନ୍ତି ଯେ ଜୀବନରେ ଯେତେବେଳେ ବି କଷ୍ଟକର ସମୟ ଆସିବ, ସେତେବେଳେ ତାକୁ ମୁଁ ଆଗରେ ରହି ସାମ୍ନା କରିବି। ମୃତ୍ୟୁ ବି ଆସିଲେ ଆସୁ, ମୁଁ ହିଁ ଆଗରେ ରହିବି।
ମଲ୍ଲିକା, ମଲ୍ଲିକା, ସେ ରକ୍ତ ମୁଖା ହେଇଯାଇଛି।
ମଲ୍ଲିକା, ତୁ ବାହାରକୁ କେମିତି ଆସିଲୁ? ମୁଁ ତ ତତେ ଘର ଭିତରେ ବନ୍ଦ କରିକି ଆସିଥିଲି, ତତେ ସେଠୁ ବାହାର କଲା କିଏ?
ମୁଁ ବାହାର କରିନାହିଁ ସମୁଦୁଣୀ, ମୁଁ ରାଣ ଖାଉଛି, ମୁଁ ସତ କଥା କହୁଛି, ମୁଁ ଜମା ବି ବାହାର କରିନି। ତମେ ଦେଖୁନ, ତମ ପାଖରେ ଚାବି ଅଛି, ମୁଁ କାହିଁକି ଖୋଲିବି?
ଏ ମଲ୍ଲିକାକୁ କାହାରି ସାହାଯ୍ୟ ଦରକାର ନାହିଁ। ନିଜ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ସେ ନିଜେ ହିଁ ଯଥେଷ୍ଟ। ଏଇ, ଚାଲ ଉଠ।
ମଲ୍ଲିକା, ମଲ୍ଲିକା,
ମଲ୍ଲିକା, ମଲ୍ଲିକା, ମୋ କଥା ମଲ୍ଲିକା। ତୁ ମୋ ଚରଣଙ୍କ ସହିତ ଅଗ୍ନି ପରିକ୍ରମା କରିବୁ? ତତେ ମୁଁ ଛାଡ଼ିବିନି, ତତେ ମୁଁ ଛାଡ଼ିବିନି। ସିଏ ମୋର ଚରଣ, କେବଳ ମୋର। ପିଲାଦିନରୁ ଆଜି ପର୍ଯ୍ୟନ୍ତ ଚରଣ, ଚରଣ କେବଳ ମୋର, କେବଳ ଏଇ ମଲ୍ଲିକାର, କେବଳ ମଲ୍ଲିକାର। ମଙ୍ଗଳା, ତତେ ମୁଁ ଛାଡ଼ିବିନି, ମାରିଦେବି ତତେ।
ମଲ୍ଲିକା, ମୋ ମାଟା ପରା, ମୋ କଥା ଶୁଣୁ, ତୁ ତାକୁ ଛାଡ଼ିଦେ, ଛାଡ଼ିଦେ ମଙ୍ଗଳାକୁ।
ମଲ୍ଲିକା, ମଙ୍ଗଳାକୁ ଛାଡ଼ିଦିଅ କହୁଛି, ଛାଡ଼ିଦିଅ ତାଙ୍କୁ।
ଚରଣ ସାର୍।
ମଲ୍ଲିକା, ତୁ କଣ ପାଗଳ ହେଇଯାଇଛୁ? ଛାଡ଼ ମଙ୍ଗଳାକୁ, ଛାଡ଼।
ମଲ୍ଲିକା, ତୁ ମୋ ଭଉଣୀକୁ ଛାଡ଼ିଦେ।
କେହି ବି ଯଦି ଆଗକୁ ଆସିବ ତାହେଲେ ମାରିଦେବି ସମସ୍ତଙ୍କୁ, କାହାରିକୁ ଛାଡ଼ିବିନି। ସମସ୍ତେ ଦୂରକୁ ପଳାଅ, ଦୂରକୁ ପଳାଅ। ଯିଏ ବି ଆଗକୁ ବଢିବାକୁ ଚେଷ୍ଟା କରିବ, ଏ ମଲ୍ଲିକା ତାକୁ ଛାଡ଼ିବନି, ଜୀବନରୁ ମାରିଦେବ, ଶେଷ କରିଦେବ।
ତୁ ଚରଣ ଆଉ ମୋର ମଝିକୁ ଆସିଛୁ। ତୁ ଆମ ଦି ଜଣଙ୍କର ବର୍ଷ ବର୍ଷ ପ୍ରେମର ମଝିକୁ ଆସିଛୁ ଯେତେବେଳେ, ଏମିତି ବି ହଉ ତତେ ମାରି ମୋ ରସ ମୁଁ ସଫା କରିଦେବି।
ମଙ୍ଗଳା ମା ସୌଦାମିନୀ ମ୍ୟାଡାମଙ୍କ ଦେହରେ ପ୍ରବେଶ କରିଛନ୍ତି।
ଏଇଟା ତ ମାଙ୍କର ଅଦ୍ଭୁତ ଚମତ୍କାର।
ଆରେ, ସବୁବେଳେ ତ ମଙ୍ଗଳା ମା ଆମ ମଙ୍ଗଳା ଦେହରେ ପ୍ରବେଶ କରନ୍ତି, ହେଲେ ଆଜି ୟାଙ୍କ ଦେହରେ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା,
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହେଇଗଲା ନା। ଏ ମଲ୍ଲିକା ମାଙ୍କୁ ଏତେ ରୁଷ୍ଟ କରିଦେଲା ଯେ ମା ମଙ୍ଗଳା ସମୁଦୁଣୀଙ୍କ ଦେହରେ ପ୍ରବେଶ କରିଗଲେ। ଏବେ କଣ ହବ? ମଙ୍ଗଳା ମା ତ ମଲ୍ଲିକାକୁ ଜମା ବି ଛାଡ଼ିବେନି, ଜମା ଛାଡ଼ିବେନି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ମୁଁ ହଉଛି ମଙ୍ଗଳାର ମା, ଆଉ ମୁଁ ଥାଉ ଥାଉ ମଙ୍ଗଳାର କେହି କିଛି ବି କରିପାରିବେନି। ତୁ ଏମିତି କଣ କି? ମୁଁ ତତେ ଯୋଉ ଦାଗ ଦେଇଥିଲି ସେ କଥା କଣ ତୁ ଭୁଲି ଗଲୁଣି? ନାଇଁ ନାଇଁ, ଇଏ କଣ ହଉଛି? ଇଏ କାଚ ଆପେ ଆପେ କାହିଁକି ମୋ ଆଡ଼କୁ ଆସୁଛି? ଅଟକାଅ, କିଏ ଅଟକାଅ ଆକୁ।
ମା, ମୋ ଝିଅକୁ ଛାଡ଼ିଦେ ମା। ତୁ ଯେମିତି ଗୋଟେ ମା, ମୁଁ ବି ଠିକ ସେମିତି ଗୋଟେ ମା। ମୁଁ ମାନୁଛି ମୋ ଝିଅ ଭୁଲ କରିଛି, ହେଲେ ତୁ ପରା ମମତାମୟୀ ମା। ମଙ୍ଗଳା ଯେମିତି ତୋ ଝିଅ, ଠିକ ସେମିତି ମଲ୍ଲିକା ମୋ ଝିଅ। ତୁ ଯଦି ଆଜି ମଲ୍ଲିକାକୁ ଜୀବନରୁ ମାରିଦଉ, ତାହେଲେ ଗୋଟେ ନୁହଁ, ତୁ ଦି ଦିଟା ଜୀବନ ନେଇଯିବୁ। ତା ସାଙ୍ଗରେ ମୁଁ ବି ମୋ ପ୍ରାଣ ହରେଇ ଦେବି। ମୋ ଝିଅକୁ ଛାଡ଼ିଦେ, ଛାଡ଼ିଦେ ମୋ ଝିଅକୁ, ଛାଡ଼ିଦେ।
ମା, ମୁଁ ଚାହିଁବିନି ଯେ ମୋ ପାଇଁ କାହା ଜୀବନ ଯାଉ। ତା ଛଡ଼ା ଆଜି ମୋ ବାହାଘର, ଆଉ ମୁଁ ଆଦୌ ଚାହିଁବିନି ଏଭଳିଆ ଦିନରେ ଏମିତି କିଛି ଅଘଟଣ ଘଟିଯାଉ। ମା, ଛାଡ଼ିଦେ ତାଙ୍କୁ, ମା, ଛାଡ଼ିଦେ।
ଯେମିତି ଏ ଘରେ ପାଦ ନ ପକାଏ।
ନା ନା, କେବେ କେବେ ବି ପାଦ ରଖିବନି, କେବେ ବି ପାଦ ରଖିବନି।
ଯାଅ, ଆଗ ପରିକ୍ରମା ଶେଷ କର। ଯେମିତି ବି ହଉ ମଙ୍ଗଳା ଆଉ ଚରଣ ଏକ ହବାର ଅଛି।